ପୁଣି ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ମାସରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ। ଚଳିତ ମାସ ଶେଷ ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ ଯୋଜନାରେ ସାମିଲ ହୋଇପାରିବେ ହିତାଧିକାରୀ। କେହି ବି ଜଣେ ହିତାଧିକାରୀଙ୍କୁ ବାଦ୍ ଦିଆଯିବନି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି, 31,000 ହିତାଧିକାରୀ ସୁଭଦ୍ରାରୁ ଅପ୍ଟ ଆଉଟ୍ ହୋଇଥିଲେ। ସେମାନେ ନିଜ ଇଚ୍ଛାରେ ଅପ୍ଟ ଆଉଟ୍ ହୋଇଛନ୍ତି ବୋଲି ଆମେ ଭାବିଥିଲୁ। ହେଲେ ସେମାନେ ବୋଧହୁଏ ନ ଜାଣିପାରି ଅପ୍ଟ ଆଉଟ୍ ହୋଇଥିବା ଆମକୁ ଦରଖାସ୍ତ ଦେଇଥିଲେ। ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। ତେବେ ଇତିମଧ୍ୟରେ 17,000 ହିତାଧିକାରୀ ଅପ୍ଟ ଇନ୍ ହେଲେଣି। ବାକି 14,000 ମହିଳା ଅପ୍ଟ ଇନ୍ କରିନାହାନ୍ତି। ସେମାନେ ଆୟକାର ବର୍ଗର ହୋଇଥାଇ ପାରନ୍ତି କିମ୍ବା ତାଙ୍କ ପରିବାରରୁ କିଏ ସରକାରୀ ଚାକିରିଆ ହୋଇପାରନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ଏବେ ବି ଅପ୍ଟ ଆଉଟ୍ ହେଇଥିଲେ 31,000।
କ୍ୟାମେରା ପଶିଯାଇଛି ଦେଖୁନ, ଫାଳେ ପୁରା କ୍ୟାମେରା।
ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଛୁ। ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଷ୍ଟ ଅଛି, ଏ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ନାଇଁ, ସବୁବେଳେ ହଉଥିବ, କିନ୍ତୁ ବାଦ ପଡ଼ିଯିବେ ସେମାନେ ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ।
ପ୍ଲେ କରିଦଉନୁ।
ପର ଯେତେବେଳେ ମାର୍ଚ୍ଚ 8 କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ, ସମସ୍ତଙ୍କୁ ଦବୁ। ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ ଦୁଇଟା କିସ୍ତିର ପଇସା ପାଇବେ।
2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ କେୱାଇସି ଅପଡେଟ୍ କରିନାହାନ୍ତି। ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବା ପରେ କେୱାଇସି ଅପଡେଟ୍ କରିଦିଅନ୍ତୁ। ସରକାର ପର୍ଯ୍ୟାପ୍ତ ସମୟ ଦେଇଛନ୍ତି। ଯେଉଁମାନେ କେୱାଇସି କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ। ଯେତେ ଶୀଘ୍ର କରିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ସେତେ ଶୀଘ୍ର ମିଳିବ। ଯେଉଁମାନେ କେୱାଇସି କରିବେ ନାହିଁ, ସେମାନଙ୍କୁ ଜାନୁଆରୀରେ ମିଳିବାକୁ ଥିବା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସିବ ନାହିଁ। ଯଦି ମାର୍ଚ୍ଚ ମାସରେ ହିତାଧିକାରୀ କେୱାଇସି କରିବେ, ତାହେଲେ ସେମାନେ ଦୁଇଟି କିସ୍ତିର ସୁଭଦ୍ରା ଟଙ୍କା ପାଇବେ। ତେବେ ଗତ ସେପ୍ଟେମ୍ବର 17 ତାରିଖ, ଅକ୍ଟୋବର 9 ଏବଂ ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇସାରିଛି। ଏହି ଯୋଜନାରେ ଅଧିକାରୁ ଅଧିକା ମହିଳାଙ୍କୁ ସାମିଲ କରିବାକୁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।